ନିଟ୍ 2026ର ଫଳାଫଳ। ଆଉ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରତିଷ୍ଠିତ ଶିକ୍ଷା ପ୍ରତିଷ୍ଠାନ ଫିଜିକ୍ସୱାଲା ବା ପିଡବ୍ଲ୍ୟୁ ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷ ଛୁଇଁଛନ୍ତି। ଜାତୀୟ ସ୍ତରରେ ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରି ସେମାନେ ଗଢ଼ିଛନ୍ତି ସଫଳତାର ଏକ ନୂଆ ରେକର୍ଡ। ଶୀର୍ଷ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି ରବିକାନ୍ତ ଦିୱାକର, ଯିଏକି ସମଗ୍ର ଦେଶରେ ଅଲ୍ ଇଣ୍ଡିଆ ର୍ୟାଙ୍କ 55 ସ୍ଥାନ ହାସଲ କରିଛନ୍ତି। ସେହିପରି ଶିବାଂଶ ଆନନ୍ଦଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ 192, ଦିବ୍ୟାଂଶ ଜୈସୱାଲଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ 173 ଏବଂ ସାକ୍ଷୀ କୁମାରୀଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ 192 ସ୍ଥାନ ମିଳିଛି। ଛାତ୍ରଛାତ୍ରୀଙ୍କ ଏହି ଭବ୍ୟ ସଫଳତା ପ୍ରମାଣ କରୁଛି ଯେ ପିଡବ୍ଲ୍ୟୁ ପ୍ରଦାନ କରୁଥିବା ଶିକ୍ଷା ପଦ୍ଧତି ଆଜି ପିଲାଙ୍କ ପାଇଁ କେତେ ସହଜ ଓ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ଛାତ୍ରଛାତ୍ରୀମାନେ ନିଜ ପସନ୍ଦ ଅନୁସାରେ ଅନଲାଇନ୍ କିମ୍ବା ଅଫଲାଇନ୍ ଟେକ୍ ସକ୍ଷମ ପିଡବ୍ଲ୍ୟୁ ବିଦ୍ୟାପୀଠ ସେଣ୍ଟର ମାଧ୍ୟମରେ ଏହି ଅସାଧାରଣ ସ୍କୋର ହାସଲ କରିଛନ୍ତି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପିଡବ୍ଲ୍ୟୁର କୃତି ପ୍ରତିଭାଙ୍କୁ ନେଇ ଜୋରଦାର ସେଲିବ୍ରେସନ ଦେଖିବାକୁ ମିଳିଛି। ଭୁବନେଶ୍ୱର ସେଣ୍ଟରର କିଛି ଶୀର୍ଷ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି ଅଂଶୁ ପ୍ରକାଶ ଜେନା, ଯିଏକି ଅଲ୍ ଇଣ୍ଡିଆ ର୍ୟାଙ୍କ 730 ହାସଲ କରିଛନ୍ତି। ସେହିପରି ସତ୍ୟଜିତ ନାୟକଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ 5558 ଏବଂ ଆଶୁତୋଷ ସାହୁଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ 6010 ର୍ୟାଙ୍କ ମିଳିଛି। ଫର୍ମୁଲା ଗୋଖାଇବା ବଦଳରେ ବିଷୟଗୁଡ଼ିକ ତର୍କକୁ ବୁଝିବା ଏବଂ ଦୈନିକ ଅଭ୍ୟାସ ପେପର ମାଧ୍ୟମରେ ସମୟ ପରିଚାଳନା ଶିଖିବା ହିଁ ସେମାନଙ୍କୁ ଏହି ସଫଳତା ଦେଇଛି ବୋଲି ଛାତ୍ରଛାତ୍ରୀମାନେ ମତ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଚମତ୍କାର ସଫଳତା ପରେ ଫିଜିକ୍ସୱାଲାର ପ୍ରତିଷ୍ଠାତା ତଥା ସିଇଓ ଅଲକ ପାଣ୍ଡେ ସମସ୍ତ ନିଟ୍ 2026 ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଯେଉଁମାନେ ନିଜର ଲକ୍ଷ୍ୟ ପୂରଣ କରିବାରେ ସାମାନ୍ୟ ପଛରେ ରହିଯାଇଛନ୍ତି, ସେମାନଙ୍କୁ ଉତ୍ସାହିତ କରି ସେ କହିଛନ୍ତି ଯେ ଏହି ପରୀକ୍ଷା କେବଳ ଏକ ମାଇଲ ଖୁଣ୍ଟ, ଏହା କାହାର ଯୋଗ୍ୟତା ବା ଭବିଷ୍ୟତର ଶେଷ ମାପଦଣ୍ଡ ନୁହେଁ। ଆଗକୁ ଏକ ଦୀର୍ଘ ଏବଂ ସଫଳ ଯାତ୍ରା ବାକି ରହିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଦେଶରୁ ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ୟୁଜି 2026 ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 11.21 ଲକ୍ଷ ପ୍ରାର୍ଥୀ ବିଭିନ୍ନ ମେଡିକାଲ ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ କ୍ୱାଲିଫାଏ କରିଛନ୍ତି। ଆଉ ଏହି ବିପୁଳ ପ୍ରତିଯୋଗିତା ମଧ୍ୟରେ ଫିଜିକ୍ସୱାଲା ନିଜର ଉଚ୍ଚ ମାନର ଏବଂ ସୁଲଭ ଶିକ୍ଷାଦାନ ପଦ୍ଧତି ଜରିଆରେ ପୁଣି ଥରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।
So very good evening to all the respected media personalities over here and welcome to PW Vidyapith Bhubaneswar. We are here. Everybody know that yesterday late night NEET 2026 UG result has published. So from yesterday night onwards ଆମ ପାଖରେ ବହୁତ ଗୁଡ଼ିଏ ରେଜଲ୍ଟ ଆମେ କମ୍ପାଇଲ୍ କରୁଛୁ। ବହୁତ ସ୍ୱଳ୍ପ ସମୟ ଆମକୁ ମିଳିଥିଲା, but still our top rankers ଆମେ ଯେତିକି ଆଜି ପ୍ରେଜେଣ୍ଟ ଅଛନ୍ତି, ଆମ ଗହଣରେ ବସିଛନ୍ତି। So thank you all the respected parents and students to come over to our PW Vidyapith Bhubaneswar in a very short period of notice time to celebrate with us. We will have a grand celebration in our Noida Vidyapith, sorry, Noida office at Sunday, I think. So that preparation is also going on. So many congratulations. Give a big clap for those are achievers and winners in NEET 2026. So if you talk about All India result, All India rank 55 and 152 the top rankers PW has earned. ନମସ୍କାର, ମୋ ନାଁ ସିଦ୍ଧାର୍ଥ ଶଙ୍କର ଛୋଟରାୟ, ବିଜନେସ୍ ହେଡ୍, ଭୁବନେଶ୍ୱର ବିଦ୍ୟାପୀଠ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି କଭରେଜ କରୁଛନ୍ତି ଆମ ନିଟ୍ ସେଲିବ୍ରେସନ୍ ବା ନିଟ୍ 2026 ରେଜଲ୍ଟକୁ। ଅଲ୍ ଓଭର ଇଣ୍ଡିଆରେ ର୍ୟାଙ୍କ 55 ଆମର ରବିକାନ୍ତ ଦିୱାକର ଆଣିଛନ୍ତି ଆଉ 152 ଶିବାଂଶ ଆନନ୍ଦ ବି ଆଣିଛନ୍ତି। ସୋ 173 ଅଛି ଆମର ଅଲ୍ ଇଣ୍ଡିଆ ର୍ୟାଙ୍କ। ଭୁବନେଶ୍ୱର ବିଦ୍ୟାପୀଠରୁ ଆମର top ranker 730 all India rank general category ଅଂଶୁ ପ୍ରକାଶ ଜେନା ଆଣିଛନ୍ତି। ସତ୍ୟଜିତ ନାୟକ ଆଣ୍ଡ ଆଶୁତୋଷ ସାହୁ। ଟପ୍ 10,000 ଭିତରେ ବି ଆମର ପାଖାପାଖି ଭଲ ଷ୍ଟୁଡେଣ୍ଟସ୍ ଅଛନ୍ତି ଭୁବନେଶ୍ୱର ବିଦ୍ୟାପୀଠରୁ। ବହୁତ ମେହନତ ପରେ, ନିଟ୍ ପରେ, ରି ନିଟ୍ ପରେ ବହୁତ ପିଲା ଟେନ୍ସରେ ବି ଥିଲେ, but thanks to their parents and thanks to the students, ଯିଏ ଆମ ଉପରେ କନଫିଡେନ୍ସ ରଖିଥିଲେ ଆଉ ଆମ ଟିଚର୍ସ ମାନେ ତାଙ୍କ ଉପରେ ବି କନଫିଡେନ୍ସ ରଖି ଡେ ନାଇଟ୍ ହାର୍ଡ ୱାର୍କ କରାଉଥିଲେ। ଖାଲି ପାଠ ପଢ଼ାଉନଥିଲେ, ମେଣ୍ଟାଲ ଷ୍ଟ୍ରେସ୍ ଯେଉଁ last 2-3 months they are taking, how to again prepare, how to again motivate ତାଙ୍କ ବ୍ରେନ୍କୁ ରଖିକି, ପ୍ଲସ୍ ଆମେ 100 ଦିନର ତାଙ୍କୁ ଯେଉଁ ମିଶନ ଟେଷ୍ଟ ସିରିଜ୍ ବି କରାଇଥିଲୁ, ସେଥିରେ ପ୍ଲସ୍ ପର୍ସନାଲ୍ ଡାଉଟ୍ କ୍ଲିୟରାନ୍ସ ସବୁ ବିଦ୍ୟାପୀଠ ଭୁବନେଶ୍ୱରରେ ହିଁ କରାଯାଇଥିଲା। ତ 730 rank all over India first time ଭୁବନେଶ୍ୱର ବିଦ୍ୟାପୀଠ ବି ଆଣିଛି ଆଉ ବହୁତ ଭଲ ର୍ୟାଙ୍କ। 1000 ର୍ୟାଙ୍କ ଭିତରେ ଆସିବାଟା it's a dream for any student to come.
ତ ଏଇ ରେଜଲ୍ଟ ଆମକୁ ଆହୁରି ମୋଟିଭେଟ୍ କରିବ। ଏବେ ତ ଆମେ ରେଜଲ୍ଟ କମ୍ପାଇଲ୍ କରୁଛୁ, ବହୁତ ଗୁଡ଼ିଏ ରେଜଲ୍ଟ ଅଛି। ବହୁତ ପିଲା ଭୁବନେଶ୍ୱର ବାହାରକୁ ବି ଯାଏ, ମାନେ ଏଠି ଆସି ଭୁବନେଶ୍ୱରରେ ରହିକି ପ୍ରିପାରେସନ୍ କରନ୍ତି। ଆମେ ରେଜଲ୍ଟ ଆହୁରି ବହୁତ କମ୍ପାଇଲ୍ କରୁଛୁ। ବହୁତ ପିଲା ଆମ ପାଖରୁ ଏମ୍ସ ବି ପାଇବେ ଏଥରକ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଆଉ thank you କି ଗଭର୍ଣ୍ଣମେଣ୍ଟ ବି ସିଟ୍ ବି ବଢ଼େଇଛି କାଲି, 9,000 seat across approximate seats ବି ଇନକ୍ରିଜ୍ ହେଉଛି ମେଡ଼ିକାଲରେ। ତ ଏଇଟା ଗୋଟେ ଅପରଚ୍ୟୁନିଟି ରହିବ ଯେଉଁ ପିଲାମାନେ ହତୋତ୍ସାହିତ ହେଇଯାଉଛନ୍ତି କି ରେଜଲ୍ଟ ଆମର ଖରାପ ହେଇଛି, ପେପର ଟିକେ ଟଫ୍ ଆସିଗଲା, ରିନିଟ୍ ପେପର, ସେମିତି କିଛି ନାହିଁ। ମେହନତ କର, ହାର୍ଡ଼ୱାର୍କ କର, ଆମେ ଆପଣମାନଙ୍କ ସହିତ ଅଛୁ। ଆମ କମ୍ୟୁନିଟି ଆପଣମାନଙ୍କୁ ସବୁବେଳେ ହେଲ୍ପ କରିବ। ଏଇ ତ 3 ବର୍ଷ, ଲାଷ୍ଟ 3 ଇୟର୍ସ ହେଇଛି ବ୍ରାଞ୍ଚକୁ, ଆଉ ଆମେ result every year we have started result. Even in our first year also, 2024, 2023 ରେ ଷ୍ଟାର୍ଟ ହେଇଥିଲା, 24 ଆମେ ରେଜଲ୍ଟ ଦେଇଥିଲୁ, 25 ରେ ଦେଲୁ and 26. So this will be count. ଆମେ ଆମର ସୋପାନକୁ ଆମେ ଧୀରେ ଧୀରେ ଚଢୁଛୁ। ଆମେ we are not taking କି ଆମେ ଆମ ପାଖରେ ଆଉ କିଏ କ'ଣ କରୁଛି ଆମେ ତାକୁ ନଜର କରୁ। ଆମେ କେତେ ଭଲ କ୍ୱାଲିଟିର ଶିକ୍ଷା ଦେଇପାରିବୁ, ଭଲ କ୍ୱାଲିଟିର ଟିଚର୍ସ ପିଲାମାନଙ୍କୁ ଗାଇଡ଼ କରିପାରିବେ, ଭଲ କ୍ୱାଲିଟିର ଟେଷ୍ଟ ସିରିଜ୍ ଦେଇପାରିବୁ। ତା ସହିତ ଆମ ପାଖରେ ଲାଇବ୍ରେରୀ ବି ଅଛି and one to one doubt room, ସେଇଟା ବି ଆମେ ଦେଉଛୁ ପିଲାଙ୍କୁ। Thank you.
ତ ସାର୍, ମୋ ନାଁ ଅଂଶୁ ପ୍ରକାଶ ଜେନା। ମୋର ଅଲ୍ ଇଣ୍ଡିଆ ରାଙ୍କ 730 ଅଛି। ତ ମୁଁ PW ବିଦ୍ୟାପୀଠର ଷ୍ଟୁଡେଣ୍ଟ। ଆଉ ଷ୍ଟଡିଜକୁ ନେଇକି ଯଦି ଦେଖିବା, ତ ମୁଁ ଏହା ବିଲିଭ୍ କରେ କି ରାଦର ଦ୍ୟାନ୍ କି ଆପଣ ଟାଇମକୁ ଦେଖିକି ଷ୍ଟଡି କରିବେ, ତ ଆପଣଙ୍କୁ କ୍ୱାଲିଟେଟିଭ ଷ୍ଟଡିର ଉପରେ ବେଶୀ ଟ୍ରଷ୍ଟ କରିବା କଥା, କି ଆପଣ ଯଦି 5 ଆୱାର୍ସ କି 6 ଆୱାର୍ସ ବି ପଢୁଛନ୍ତି, ସେଇଟା ପୁରା କ୍ୱାଲିଟେଟିଭ ଫୋକସ୍ ଷ୍ଟଡି, ରାଦର ଦ୍ୟାନ୍ କି ଆପଣ 12 ଆୱାର୍ସ କି କେତେ ପଢୁଥିବେ ବଟ୍ ସେଟା ଫୋକସ୍ ନଥିବ। ତ
ବେଶୀ ଫୋକସ୍ କାହା ଉପରେ କରୁଥିଲେ? କାହା ବେଶୀ ଡାଉଟ୍ ଥିଲା, ତାକୁ କେମିତି କ୍ଲିୟର କରୁଥିଲେ?
ତ ମୁଁ ଫିଜିକ୍ସ ଆଉ କେମିଷ୍ଟ୍ରି ଉପରେ ହିଁ ଟିକେ ବେଶୀ ଫୋକସ୍ କରୁଥିଲି। କଣ ପାଇଁ କି ମୋର ଲାଷ୍ଟ ମିନିଟ୍ରେ ସେଇ ସବଜେକ୍ଟରେ ବେଶୀ ଇମ୍ପାକ୍ଟ ପଡ଼ିଥିଲା। ତ ଆଜ୍ଞା, ତ ଏଇ ଦିଟା ସବଜେକ୍ଟରେ ମୁଁ ବେଶୀ କାମ କରିଥିଲି ବର୍ଷ।
ଆଚ୍ଛା, କଣ କହିବେ, ଟିଚର ମାନେ କେମିତି ପଢାଉଥିଲେ କଲେଜ?
ଫାର୍ଷ୍ଟ ଅଫ୍ ଅଲ୍ ତ ଟିଚର ମାନଙ୍କୁ ମୋର ହୋଲ ହାର୍ଟେଡଲି thanks. ସେମାନେ ହିଁ ମତେ ବହୁତ ହେଲ୍ପ କରିଥିଲେ, ଚାହେ ସେଟା ଏକାଡେମିକ ଫିଲ୍ଡରେ ହଉ କି ଇମୋସନାଲ ସପୋର୍ଟ ଦବା ଫିଲ୍ଡରେ ହଉ। ଆଉ PW ବିଦ୍ୟାପୀଠର ଗୋଟେ ଫ୍ୟାସିଲିଟି ମତେ ବହୁତ ଭଲ ଲାଗିଥିଲା କି ଯୋଉଟା ଡାଉଟ୍ ବାଲା ଥିଲା ସେଇଟା ଆଉ ସେଲ୍ଫ ଷ୍ଟଡି ବାଲା। କଣ ପାଇଁ କି ଆଜି ଷ୍ଟୁଡେଣ୍ଟସ୍ ମାନେ ଲାଇବ୍ରେରୀ ୱାଇବ୍ରେରୀ ଜେନେରାଲି ପ୍ରିଫର କରନ୍ତି, ତ PW ସେଇଟା ଗୋଟେ ଭଲ ଫ୍ୟାସିଲିଟି ଦେଇଥିଲା କି ଏପାର୍ଟ ଫ୍ରମ୍ କ୍ଲାସେସ୍ ଆମେ ନିଜେ ବି ଆସିକି ଏଇଠି ସେଲ୍ଫ ଷ୍ଟଡି କରିପାରିଥାନ୍ତୁ। ତ ସେଇଟା ଗୋଟେ ବହୁତ ହି ଭଲ ଫିଚର ମତେ ଲାଗିଲା।
ଅନ୍ୱେଷା ମହାପାତ୍ର।
ତମେ କୋଉଠି ପଢୁଛ ଆଉ ନିଟ୍ ସ୍କୋର କରିକି ତମକୁ କେମିତି କଣ ଲାଗୁଛି?
ମୁଁ ମୋ ସ୍କୁଲିଂ ତ କେନ୍ଦ୍ରୀୟ ବିଦ୍ୟାଳୟରେ କରିଥିଲି ଆଉ ନିଟ୍ରେ ରାଙ୍କ ମୋର 8806 ଅଛି। ଆଉ ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ ଥିଲା। ଟେଷ୍ଟ ଦେଇଥିଲି, ସେ ରିଭାଇଜ ସବୁ କଲା ପରେ ଏବେ ଫାଇନାଲି।
ଏକ୍ଜାମ ବି ଷ୍ଟପ୍ ହେଇଯାଇଥିଲା, ହେଇଯାଇଥିଲା, ସେତେବେଳେ ତମକୁ କେମିତି?
ହଁ। ତ ସେତେବେଳେ ଫର୍ଷ୍ଟ ନିଟ୍ ଏକ୍ଜାମରେ ତ ମୋର 696 ଆସିଥିଲା। ତ ତାପରେ ତ ନିଟ୍ ରି ଏକ୍ଜାମ ହେଲା, ତ ଷ୍ଟ୍ରେସ୍ ଲେଭେଲ ଟିକେ ବଢି ଯାଇଥିଲା। ତ ଆଉ ଥରେ ଯେତେବେଳେ ଟେଷ୍ଟ ଦବା ଆରମ୍ଭ କଲି, ସେତେବେଳେ ଆଉ ଥରେ ଟିକେ ମାନେ କନଫିଡେନ୍ସ ଆସିଲା। ତାପରେ ଧୀରେ ଧୀରେ ଆଉ ଥରେ ଏଗେନ୍ ରିଭାଇଜ କଲି ସବୁ ଟପିକ୍, ଆଉ ତାପରେ ଆଉ ଥରେ ସେଇ କନଫିଡେନ୍ସ ସାଙ୍ଗରେ ଏକ୍ଜାମ ଦେଇଥିଲି ତ।
ତମେ ଆଗକୁ କଣ, ମାନେ ତମ ଏମ୍ଟା କଣ ଅଛି ଲାଇଫ?
ମୋ ଏମ୍ ଅଛି ଗୋଟେ ଭଲ ଡକ୍ଟର ହବା ଆଉ ସମସ୍ତଙ୍କ ସେବା କରିବା, ଲାଇକ୍ ପିପୁଲକୁ ଟ୍ରିଟ୍ କରିବା is my first aim. ତାପରେ ନେକ୍ସଟ ମୁଁ ଏବେ ନିଟ୍ ପିଜି ପାଇଁ ଟ୍ରାଏ କରିବି।
କେତେ ଟାଇମ୍ ତମେ ପାଠ ପଢ? ଷ୍ଟଡି ଟାଇମଟା ତମେ କେମିତି ମେଣ୍ଟେନ୍ କର? କେତେ ଟାଇମ୍ ପଢା?
ସ୍କୁଲ ଆଉ କୋଚିଂ ସରିଲା ପରେ ତ ଏତେ ଟାଇମ୍ ବଞ୍ଚେନି, ତ ମୁଁ 2 to 3 hours normal ଡେରେ ପଢେ ଆଉ ୱିକେଣ୍ଡ ଯାକରେ ମୁଁ 6 to 7 hours ପାଇଁ ଟ୍ରାଏ କରେ।
ଫିଜିକ୍ସୱାଲା ତମକୁ କେମିତି କଣ ସପୋର୍ଟ କଲା?
ଇଏ ବହୁତ ବଢିଆ ଇନଷ୍ଟିଟ୍ୟୁଟ। ସବୁ ଟିଚର୍ସ ବହୁତ ସପୋର୍ଟ କରନ୍ତି। କେବେ ବି ତାଙ୍କୁ କୋଉ ବି ଡାଉଟ ପଚାରିଲେ କ୍ୱିକ୍ ଆନ୍ସର ମିଳେ। ଆଉ ଯୋଉ ଟେଷ୍ଟ ମେଟେରିଆଲ ସବୁ ମଡ୍ୟୁଲ୍ସ ଯାକ ବି ବହୁତ ବଢିଆ, ମାନେ ବହୁତ ଏକ୍ସଟେନ୍ସିଭ ପ୍ରାକ୍ଟିସ ହେଇଯାଉଥିଲା ମୋର। ଆଉ ଡାଉଟ ଫ୍ୟାକଲ୍ଟି ବି ବହୁତ ଏକ୍ସେସିବଲ ଥିଲା। ତ କାଫି ବଢିଆ ଇନଷ୍ଟିଟ୍ୟୁଟ।
ତମେ ତମ ଜୁନିୟର୍ସ ଯୋଉମାନେ ତମେ ପ୍ରିପେୟାର କରିବେ, ତାଙ୍କୁ ତମେ କଣ ସଜେସନ ଦେବାକୁ ଚାହୁଁଛ ଏମିତି ପଢ?
ମୁଁ ତ ଏଇଆ କହିବି କି ଯେତିକି ପଢିବା ଜରୁରୀ, ସେତିକି ଏକ୍ସାମ ପ୍ରେସରକୁ ହ୍ୟାଣ୍ଡେଲ କରିବା ଜରୁରୀ, କାହିଁକି ନା ଏଇଥିରେ ବି ମାନେ ବହୁତ ଜଣଙ୍କ ଏକ୍ସାମ ପ୍ରେସର ଚକ୍କରରେ ଦି ତିନିଟା କ୍ୱେଶ୍ଚନ ଭୁଲ ହେଇଯାଇଥିଲା। ତ ସେ ଏକ୍ସାମ ପ୍ରେସରକୁ କେମିତି ହ୍ୟାଣ୍ଡେଲ କରାଯିବ, ସେଇଟା ବି ମାଷ୍ଟର କରିବା ଦରକାର ପଢା ସାଙ୍ଗରେ। So that's a skill they should also master.